ଜୁହାର, ଜୟ ମା ସମଲେଇ। ତ ଆଜ୍ଞା ମାନେ, ଆପଣମାନଙ୍କୁ ସ୍ୱାଗତ ହେ ଆମର ଇ ଫେର୍ ଗୋଟେ ରୋଷ୍ଟ ଭିଡ଼ିଓ କେ। ତ ଆଜ୍ଞା ମାନେ, ଆମର ପଶ୍ଚିମ ଓଡ଼ିଶାର କମେଡି କିଙ୍ଗ କହିଲେ ଯୋଗେଶ ଯୋଯୋ କେ ବୁଝାସି। ତ ଆପଣମାନେ ସମସ୍ତେ ଜାଣିଛନ୍, ତ ଯୋଗେଶ ଯୋଯୋଙ୍କୁ ବହୁତ ରୋଷ୍ଟିଂ ଚାଲିଛେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଚ୍ୟାନେଲରେ, କମେଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ରୋଷ୍ଟିଂ ଚାଲିଛେ। ତ ଆଜ୍ଞା ମାନେ, ସତ୍ କହିଲେ ରଟ୍ କରସି ଆଉ ରଟ୍ କଲେ ଚିଆସି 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 ନାଇଁ, କେତନି କେତେ ଚିଆସି। ତ ଆଜ୍ଞା ମାନେ, ଯୋଗେଶ ଯୋଯୋ କେ ଯେ ଜାଣେ କହିଲେ ବି ଏଖାଇ ପଦେ ଥି ସବୁ ସମାନ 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 ହେ। ତ ଆଜ୍ଞା ମାନେ, ଇତାର ପୂର୍ବରୁ ପହଲା ଇ ଭିଡ଼ିଓ କେ ଦେଖୁନ୍, ତାପରେ ମୁଇଁ ଆପଣମାନଙ୍କୁ ସମାଧାନଟା ବତାମି। ଗୋ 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 ଗୋ।
ତୁଇ ଜାଣିଛୁ କି ମୁଇଁ କୋଶଲ ବିରୋଧୀ ନୁହେଁ, ମୁଇଁ ଜାଣିଛେ କି ମୁଇଁ କୋଶଲ ସପୋର୍ଟର। କହିବାର ଲୋକ କହୁଛେ କଥା ଏଇଟା କାଣା ଯେ ସର୍ବୋପରି ସବେ ଜାନବାର କଥା ଗୋଟେ କଥା ଯେ ମୋର ପର୍ସନାଲ ଲାଇଫଟେ ଅଛି, ମୋର ପ୍ରଫେସନାଲ ଲାଇଫଟେ ଅଛି। ମୁଇଁ ଗୋଟେ କଳାକାରଟେ ଆଉ ଓଡ଼ିଶାରୁ ମୁଇଁ ପହଲା ଗୋଟେ କଳାକାର ନୁହେଁ କି କେନ୍ସି ପାର୍ଟି ଆଡ଼ୁ କାମ କରୁଛେଁ। ହଜାର ହଜାର କଳାକାର ଅଲଗା ଅଲଗା ପାର୍ଟି ଆଡ଼ୁ କାମ କରୁଛନ୍। ତ ଯେନ୍ ମାନେ ବି ମତେ କିଛି ବି କହୁଛନ୍, କୋଶଲ ବିରୋଧୀ କାଣା, ବିଜେଡ଼ିର ଦଲାଲ ବି କହୁଛନ୍, ଭାଇ ଆଜ ମୁଇଁ ବିଜେଡ଼ିର କରୁଛେଁ ବୋଲି ମତେ ବିଜେପି ବାଲେ କୋଶଲ ବିରୋଧୀ ବୋଲଛନ୍। ଯଦି ବିଜେପିର କରିଥିତି ବୋଲେ ମତେ ବିଜେଡ଼ି ବାଲେ କହିଥିତେ। କିନ୍ତୁ ମୁଇଁ ସତ୍ କଥା କହିବାକେ ଗଲେ ଭାଇ, ମୁଇଁ ଗୋଟେ କଳାକାର ହେ। ମୋର ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ଅଛି। ମୋର ପ୍ରଫେସନାଲ ଲାଇଫରେ ମୋର ଜାଣା ବି ହଉ, ମୋର ପର୍ସନାଲ ଲାଇଫରେ ମୋର ଗୋଟେ ମନ୍ତବ୍ୟଟେ ଅଛି କି ନାଇଁ?
ହଁ ଦା, ତମେ ଭୋଟ ଯଦି ଦେବାକୁ କହିଲେ ତମେ କାହାକେ ଦେବ?
ଦେବାକେ କହିଲେ ବେଲେ କାଣା, ନାଇଁ କହିଲେ ବି ଦେମି ବେଡ଼ା। ଭୋଟ ଦେବାରଟା ସମସ୍ତଙ୍କର ନା, ସବୁ ଭାରତୀୟ ନାଗରିକର ଅଧିକାର, ଆଉ ସବେ ଦେବାର କଥା, ନିଜର ମତଦାନ କରବାର କଥା, ନିଜର ମତ ଦେଇକିରି ଗୋଟେ ଭଲ ପ୍ରାର୍ଥୀ ଇଏ କରବାର କଥା। ଦେଖ, ମତେ ଯଦି କାହାକେ ଭୋଟ ଦେବ କହିବୁ ବେଲେ ମୁଇଁ ଗୋଟେ କଥା କହିମି କି ପଶ୍ଚିମ ଓଡ଼ିଶାରେ ଜଣେ ନେତା ଅଛନ୍ ଯିଏକି ଓପନଲି ଜୟ କୋଶଲର ନାରା ଦଉଛନ୍, ଆଉ କେନ୍ସି ନେତା ମନ୍ତ୍ରୀ ଛାତିରେ ଦମ ନାଇଁ କି କୋଶଲ ରାଜ୍ୟ ଲାଗି ଠିଆ ହେଇପାରିବେ, ବୁଝିଲୁ? ସେ ଆଉ କେହି ନୁହନ୍, ଆମର ମନୋଜ ମିଶ୍ର ଦାଦା। ଭାଇ, ମୁଇଁ ଯଦି ବଲାଙ୍ଗୀର ଜିଲ୍ଲାର ହେଇଥିତି ବୋଲେ ମୋର ପହଲା ଭୋଟ ମନୋଜ ମିଶ୍ର ଦାଦାଙ୍କୁ ହେଇଥିତା। କାଁ କରି ବୋଲେ ମୁଇଁ ଦିଲ ସେ କୋଶଲ ଷ୍ଟେଟ୍ ହେବାର୍ ଲାଗି ଚାହେଁସି, ସେପାରେଟ୍ ଷ୍ଟେଟ୍ ପଶ୍ଚିମ ଓଡ଼ିଶା ମୁଇଁ ଦିଲ ସେ ଚାହେଁସି, ବୁଝିଲୁ? ଆଉ ଯେନ୍ ମାନେ କହୁଛନ୍ କୋଶଲ ବିରୋଧୀ, ବିଜେଡ଼ିର ଦଲାଲ, ସେମାନଙ୍କୁ କହିଦେବାକେ ଚାହିଁବି କି ଭାଇ, ନୂଆ ଷ୍ଟେଟ୍ଟେ ହେବାଟା ସେଣ୍ଟରର ହାତେ ଅଛି, ମାନେ ଉପରୁ କେନ୍ଦ୍ର ସରକାର ହାତେ ଅଛି। କେନ୍ଦ୍ର ସରକାର ଚାହିଁଲେ ଅଲଗା ଷ୍ଟେଟ୍ଟେ କରିକି ଦେଇପାରବ ଆମକୁ। ତ ଆମେ ନିହାତି ଭାବେ ସେ ବାବଦରେ ଠିଆ ହେବାର କଥା ସବେ।
ବାକି ଯେନ୍ ରୋଷ୍ଟିଂ ମାନେ ଭିଡ଼ିଓ ବନଉଛନ୍ ତମ ନାଁରେ, ତାକୁ ତମେ କାଣା କହିବାକୁ ଚାହୁଁଛ?
ସେମାନଙ୍କୁ ଖାଲି ଏତିକି କହିମି କି ଭାଇ, ରୋଷ୍ଟିଂ ବନଉଛନ୍, ଏଟା ରୋଷ୍ଟିଂ ତ ନୁହେଁ, ସେମାନେ ମାନେ କଥା କାଣା କି ନାଇଁ ଜାନି ସତ, ଆଉ ସେମାନେ ଇଏ କରୁଛନ୍। ଜଣଙ୍କର ପ୍ରଫେସନାଲ ଲାଇଫ ବାବଦରେ ରୋଷ୍ଟ କରିକିରି ରିଏଲ୍ ଲାଇଫରେ କଲା ଲାଗି କଲେ ହେବା ନାଇଁ। ରିଏଲ୍ ଲାଇଫରେ ଯଦି ମୁଇଁ କିଛି କରୁଛେଁ ତ ସେ ତାକେ ନେଇକିରି ରୋଷ୍ଟ କଲେ ଚଲ। ମୋର ଭିଡ଼ିଓ ମାନଙ୍କୁ ରୋଷ୍ଟ କରୁଛନ୍, ସେଟା ରୋଷ୍ଟ ନୁହେଁ, ସେମାନେ କାହାରିନୁ ବି ମାନେ ଅପୋଜିସନ୍ ପାର୍ଟି ନିହାତି ଭାବେ ତାଙ୍କୁ ସପୋର୍ଟ କରୁଥିବେ ନାଇଁ? ତ ମୁଇଁ ସେମାନଙ୍କୁ କହିମି ଭାଇ, ଦିଲ ଭିତରୁ କଲଜା ଭିତରୁ କୋଶଲ ସପୋର୍ଟର ଯେନ୍ମାନେ ହଉ ନାଇଁ କି ଭିଡ଼ିଓକେ ଦେଖ ଆଉ ସପୋର୍ଟ କର। ସ୍ପେଶାଲି ମୁଇଁ କହିମି ଖାଲି ବଲାଙ୍ଗୀରରେ ଯେନ୍ ଜଣେ ନେତା ବାହାରିଛନ୍ ଜୟ କୋଶଲ କହିବାର୍ ଲାଗି, ମୁଇଁ ତ ଏତ୍କି ଜାନିଛେଁ କି ଏ ଭିଡ଼ିଓ ପରେ ସବୁ ଜିଲ୍ଲାରେ ବାହାରବାର କଥା ଜୟ କୋଶଲର ନାରା ଦେଇକିରି, ଆଉ କୋଶଲ ରାଜ୍ୟ ଲାଗି ସମସ୍ତେ ନିହାତି ଭାବେ ଠିଆ ହେବାର କଥା, ସମସ୍ତଙ୍କର ସହଯୋଗ ହେ। ଏଇଟା ଇଲେକ୍ସନ ଏଇଟା ଟାଇମ୍ ହେ। ମୁଇଁ ଦିଲ ସେ ମନୋଜ ମିଶ୍ର ଦାଦାଙ୍କୁ ସପୋର୍ଟ କରସି ଆଉ ବଲାଙ୍ଗୀରରେ ହେଇଥିଲେ ଭୋଟ ବି ଦେଇଥିଲି। ଆଉ ଯେନ୍ମାନେ ରୋଷ୍ଟ କରୁଛନ୍ ତାଙ୍କୁ କହିଦଉଛେଁ ଭାଇ, ପିଲା ଦିଲ ସେ ସମ୍ବଲପୁରିଆ, ଓକେ। ଆଉ କିଛି ଲୋକ ତ ଏଇଟା କହୁଛନ୍ କି ପଇସା ଥି ବିକିଦେଲେ, ଯେନ୍ତା କି ମୁଇଁ ଆଗରୁ କମେଡି କେନ କରୁଥିଲି, ଆଗରୁ ଆର୍ କାମ କେନ କରୁଥିଲି, ଏଛେନ୍ ଏଇଟା ପଇସା ଦେଲେ ବେଲେ କରୁଛେ ନାଇଁ କାଁ? ଆଗରୁ ଆର୍ ମୁଁ କେନ କେଛେନ୍ ତ ଇ ଗୋଟେ ମୋର୍ ପୋଷ୍ଟ ମାନକେ ଗୋଟେ ନୂଆ ବୁଲେଟଟେ ବନାଇଥିଲା, ଏଥିରେ ଯେ ଜଣେ ଲେଖିଥିଲେ କି ଏଇଟା ବିଜେଡ଼ିର ପଇସା ହେବ, କୋଶଲ ଦ୍ରୋହୀ ବୋଲି ଲେଖିଥିଲେ। ମୁଇଁ ଭାବୁଛେଁ କି ମୋର୍ ନା ବୁଲେଟଟେ ଘିନବାର ପଇସା ବି ଆଗରୁ ନାଇଁ ଥାଇ ଭାଇ। ଆଗରୁ ତିନି ତିନିଟା କାର ଅଛି, ହେଟା କାଁ କେନ୍ ପାର୍ଟି ବାଲେ ଦେଇଥିଲେ କାଁ ପଇସା ଯେନ୍ ଘିନା ହେଇଛେ? ତ ଯେନ୍ମାନେ କହୁଛ ଟିକେ ଭାବି ଚିନ୍ତିକି କହ, ଖରାପ ଲାଗୁଥିବା ତମକୁ ମାନଙ୍କୁ ବି ନିହାତି ଭାବେ। ଆଉ ପିଲା ଦିଲ ସେ ସମ୍ବଲପୁରିଆ। ଜୟ ମା ସମଲେଇ, ଜୟ।
ତ ଭାଇମାନେ, ଦେଖିଲେ ତ ରଟ୍ କରିଥିବା ନା? ତୁମେ ଯେନ୍ଟା କହୁଛ କି ନି, ସେଟା ପୁରାପୁରି ଭୁଲ ହେ। ଆଉ ଇ ଆଜ୍ଞା ଯେନ୍ଟା କହିଛନ୍ ପୁରାପୁରି ରାଇଟ୍ ହେ। କାଁ କରି ବୋଲେ ସେ ଗୋଟେ କଳାକାର ହେ।
କଳାକାର ଗୁଟେକେ ଯିଏ ବି ପଇସା ଦେବା, ସେ ତାର ପ୍ରଚାର କରବା। ବୁଝିପାରୁଛ କି ନି? ଯେକୌଣସି ଦଲ ବି ତାକେ ପଇସା ଦେବେ ବୋଲେ ସେ ଦଳ ସେ ପ୍ରଚାର କରବା। ଏକ୍ଜାମ୍ପଲ୍, ଆଜି ଟାଟା ବାଲାର ଆଡ଼ଭର୍ଟାଇଜମେଣ୍ଟ କଲା ଆଉ ପ୍ରଚାର କଲା, ସେଥିରେ ପଇସା କମାଲା। ତାର ଆର ଦିନେ ବ୍ରାଭୋ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କଲା, ପ୍ରଚାର କଲା, ପଇସା କମାଲା। କାଁ କରି ତାକେ କମାବାର ଅଛେ, ପଇସା କମାବାର ଅଛେ ତାକେ। ତାର ଅଣ୍ଡରରେ ଆଉ ଲୋକ ବି କାମ କରୁଛନ୍। ବୁଝିପାରୁଛ କି ନି କଥାଟା? ଆଜି ବିଜେଡି ବାଲେ ତାକେ ପ୍ରଚାର କରବାର ଲାଗି ପଇସା ଦେଲେ, ସେ କାଁ କରି ନାଇଁ ଯିବା? ପ୍ରଚାର କରବା ହିଁ କରବା। କାଲିକା ବିଜେପି ବାଲେ ପଇସା ଦେବେ ପ୍ରଚାର କରବା ଲାଗି, କାଁ କରି ନାଇଁ ଯିବା? ସେ ଗୋଟେ କଳାକାର, ଯେକୌଣସି ଦଲକେ ଯାଇକରି ପ୍ରଚାର କରିପାରବେ। ତାକେ ଯେନ୍ ପଇସାର ଭୁଖା କହୁଛ, ସେ ପଇସାର ଭୁଖା ନୁହେଁ। ସେ ତାର ଅଣ୍ଡରରେ ଆଉ ବି ଆର୍ଟିଷ୍ଟ ମାନେ କାମ କରୁଛନ୍, ତ ସେମାନଙ୍କର ବି ମେଣ୍ଟେନାନ୍ସ କରବାର ଅଛି, ସେମାନଙ୍କର ବି ପଇସା ପତ୍ର ଦେବାର ଅଛି। ତ ସେ ପ୍ରଚାର କରୁଛେ, ପଇସା କମଉଛେ, ତାହେଲେ ଯାଇକିରି ସେ ସେମାନଙ୍କୁ ପେମେଣ୍ଟ କରିପାରୁଛେ। ଆପଣମାନେ ଏନ୍ତା ନାଇଁ କହବାର୍ କଥା। ତ ଭାଇମାନେ, ଗୋଟେ କଳାକାରଟେ ଯେକୌଣସି ଦଲକେ ଯାଇକରି ବି ପ୍ରଚାର କରିପାରବା। ତ ଆଦେ ଆର୍ ଗୋଟେ କଥା କହୁଛେ ଦେଖ, ଇ ହାଲେ ହାଲେ ଫିଲ୍ମ ଇଣ୍ଡଷ୍ଟ୍ରିର କଥା କହୁଛେ ଦେଖ। ହଲିଉଡ଼ ହେଲା, ବଲିଉଡ଼ ହେଲା, ଟଲିଉଡ଼ ହେଲା, ସବୁ ଜାଗାରେ ରାଜନୀତି କ୍ଷେତ୍ର ଢୁକଲାନ, ଇଲେକ୍ସନ୍ ଢୁକଲାନ। ଦେଖିପାରୁଛ କି ନି? ଆଦି ଆମର ପୂର୍ବ ଓଡ଼ିଶାରେ ଦେଖ, ଯେତ୍କି ବି ସିନେମା ଫିଲ୍ମ କଳାକାର ମାନେ ଅଛନ୍, ସମସ୍ତେ ତ ରାଜନୀତିରେ ଉଠିଗଲେନ, ରାଜନୀତି କାର୍ଯ୍ୟ କରୁଛନ୍। ବୁଝିପାରୁଛ କି? ସେମାନଙ୍କୁ ବି ପଇସା ଦରକାର। ତ ଇ ତ ଗୋଟେ କଳାକାର, ତାକେ ପ୍ରଚାର କରବାର ଅଛି। ଯେକୌଣସି ଦଲ ବି, ଯେନ୍ସି ବି ଦଲ ବି ଡାକବା, ସେ ତାକେ ଯାଇକରି ପ୍ରଚାର କରବାର ବାଧ୍ୟତା। ତୁମେ ମାନେ ଯେତ୍କି ଜାଣି କହିଲେ ବି ସବୁ ଲେତି ହେ, ବୁଝିଲ କି ନି? କାଁ କରି ବୋଲେ ତାକେ ବି ଖାଲି ସେ କାଣା କମିଟି କରି କରିକି ଚଲବା କେ? ତାକେ ବି ପଇସା କମାବାର ଅଛେ ନା, ଆଗକେ ବି ବଢ଼ବାର ଅଛେ ନା, ତାର କମ୍ପାନୀକେ ଡେଭଲପ୍ କରବାର ଅଛେ, ତାର ଅଣ୍ଡରରେ ଯେତ୍କି ଲୋକ ବି କାମ କରୁଛନ୍ ସେମାନଙ୍କର ପେମେଣ୍ଟ ଦେବାର ଅଛେ, ମେଣ୍ଟେନାନ୍ସ କରବାର ଅଛେ। ସେଥିର୍ଲାଗି ସେ ପ୍ରଚାର ପ୍ରସାର କରି ଯାଉଛେ। ସେ ତ ଇଲେକ୍ସନରେ ନାଇଁ ଲଢ଼ବା ନା, ରାଜନୀତି ନାଇଁ ହେବା ନା। ତ ଆପଣମାନେ ଯାତେ ରୋଷ୍ଟ କରି କରି ମାନେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟାଇଲରେ ରୋଷ୍ଟ କରବାଟା ଠିକ୍ ନୁହେଁ। ଟିକେ ବୁଝି ସୁଝି କରି ରୋଷ୍ଟ କର, କେନ୍ ଜିନିଷକେ ରୋଷ୍ଟ କରବାର କଥା, କେନ୍ଟାକେ ନାଇଁ କରବାର କଥା। ଇହାଚିନି ତାକେ ରୋଷ୍ଟିଂ କରି କରି କହିଦେଲ, ତାକେ କେନ୍ସି ଦଲ ବାଲେ ପଇସା ଦେଲେ ପ୍ରଚାର କଲା ବୋଲିକି ତାକେ ରୋଷ୍ଟ କରିକି କହିଦେଲ। କିନ୍ତୁ ତୁମକେ ଯଦି ଗୋଟେ କେନ୍ସି ଦଲଟେ 5 ଲାଖ ଟଙ୍କା ଦଉ, ତ ତୁମେ ତାର ପଛେ ପଛେ ବୁଲବ କି ନି ପଇସା ଲାଗି? ସବୁ ରହିଲା ପଇସା ଖେଲ। ତ ହେଥିର୍ଲାଗି ଯେନ୍ଟା ବି କହୁଛ ଭାଇମାନେ, ଭାବି ଚିନ୍ତିକିରି କହ ଆଉ ଜାନି ବୁଝିକିରି କର। ରୋଷ୍ଟ କର, ମନା ନାଇଁ, କିନ୍ତୁ ବଢ଼ିଆ ବଢ଼ିଆ ରୋଷ୍ଟ କର, ଯେନ୍ଟା ଜେନ୍ୟୁନ୍ ନାଇଁ। ଆମର କଳା ସଂସ୍କୃତି ଆଉ ଅଞ୍ଚଳକେ ଯେନ୍ମାନେ ନେଇକରି ମାନେ ବିଭ୍ରାଟ କରୁଛନ୍, ସେଟାକେ ନେଇକରି ରୋଷ୍ଟ କର। ରୋଷ୍ଟ କରବାର ଜରୁରୀ ହେ। ତ ଏନ୍ତା ରାଜନୀତି କ୍ଷେତ୍ରରେ କି ଇଲେକ୍ସନ୍ କ୍ଷେତ୍ରରେ ଏନ୍ତା ରୋଷ୍ଟ କରବାଟା ଠିକ୍ ନୁହେଁ। ସେ ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା କି ଭୁଲ ଲାଗିଥିବା ମୁଇଁ ନାଇଁ ଜାନି। ତ ସୋ ପ୍ଲିଜ୍ ଆପଣମାନଙ୍କର ପ୍ୟାର ସପୋର୍ଟ ଦରକାର। ଆପଣମାନେ ଟିକେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ ମୋର ଚ୍ୟାନେଲ୍କେ ଟିକେ ବଢ଼ାଉନ୍, ଆପଣମାନଙ୍କର ପ୍ୟାର ଦଉନ୍। ଆପଣମାନଙ୍କର ପ୍ୟାର ଲାଗି ହିଁ ଚ୍ୟାନେଲ୍ଟା ଚଲସି। ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ ମା ସମଲେଇ।